ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଫାଙ୍କା ଗୁଳିଚାଳନା ଓ ଛୁରୀ ମାଡ଼ କରି ଲୁଟିଲେ ସୁନା ଚେନ୍। ଲୁଟେରାଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବମିଖାଲ ଦୁର୍ଗା ମଣ୍ଡପ ପାଖ ରାସ୍ତାରେ ଏକୁଟିଆ ଦେଖି ଗାଡ଼ି ଅଟକାଇ ଲୁଟପାଟ କରିଥିଲେ ଦୁର୍ବୃତ୍ତ। ଏତିକିବେଳେ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିବା ସହ ଫାଙ୍କା ଗୁଳିଚାଳନା କରିଥିଲେ। ପୋଲିସ ଦୁର୍ବୃତ୍ତଙ୍କ ଟେର୍ ପାଇନଥିବା ବେଳେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଚଳାଇଛି।
ଲୁଟିଲେ, ଛୁରା ମାଡ଼ କଲେ ଓ ଫାଙ୍କା ଗୁଳି ଚାଳନା କରି ଖସିଗଲେ। ରାଜଧାନୀର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଦୁଇ ଜଣ। ଇଏ ହେଉଛନ୍ତି ଲୁଟ୍ ଓ ଆକ୍ରମଣର ଶିକାର ହୋଇଥିବା ମାନସ ମଲ୍ଲିକ। ଦେହରେ ଥିବା କ୍ଷତଚିହ୍ନ ଓ କାରର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ମଧ୍ୟରାତ୍ରିର ସେଇ ଲୁଟ୍ ଘଟଣା। ମାନସ ରାତିରେ ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ତାଙ୍କ କାର ଅଟକାଇଥିଲେ। ଏହାପରେ ପିନ୍ଧିଥିବା ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏତିକିବେଳେ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଜଣେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଏହାକୁ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ଛୁରାମାଡ଼ କରିବା ସହ ଚେନ୍ ଲୁଟି ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ।
ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ସେ ରେଜିଷ୍ଟ କରିଥିଲେ ସେଥିରେ ଏବଂ ପଛରୁ ଜଣେ ବ୍ୟକ୍ତି ମଧ୍ୟ ଆସି ତାଙ୍କୁ ସହଯୋଗ କରିଥିଲେ। ଯେଉଁମାନେ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ସେମାନେ ଖସିଯିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ ଛୁରୀରେ ଆଘାତ ଦେବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଦୁଇ ଜଣ ଯାକର ଇଞ୍ଜୁରି ଅଛି ଏବଂ ଅଭିଯୋଗ ଅନୁସାରେ ସେମାନେ ବ୍ଲାଙ୍କ ଫାୟାରିଂ କରିଛନ୍ତି ବୋଲି ସେଟାକୁ ସେ ଅଭିଯୋଗ କରୁଛନ୍ତି। ପୋଲିସ ସ୍ପଟକୁ ଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛି।
ରାତି ଅଧରେ ରାଜଧାନୀରେ ଆତଙ୍କ ଖେଳାଇଥିବା ଲୁଟେରାଙ୍କୁ ଧରିପାରିନି ପୋଲିସ। ଘଟଣାସ୍ଥଳରେ ଥିବା ବିଭିନ୍ନ ଦୋକାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ପୋଲିସ ଆହତଙ୍କ ବୟାନ ରେକର୍ଡ କରିଛି। ଲୁଟେରାଙ୍କୁ ଧରିବା ପାଇଁ ଯୋଜନା ଚଳାଇଥିବା ଡିସିପି ସୂଚନା ଦେଇଛନ୍ତି।
ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରାଯାଉଛି। ଆସର୍ଟେନ୍ କରାଯିବ ଯେ କେଉଁମାନେ ଆସିଥିଲେ, କେଉଁ ଚାରିଜଣ ଆକ୍ୟୁଜ୍ କହୁଛନ୍ତି ସେମାନେ କି ଡିଟେକ୍ସନ୍ ପାଇଁ ଚେଷ୍ଟା ହେଉଛି। ସେ ଦୁଇଟାର କିଛି ସିମିଲାରିଟି ଅଛି, ବଟ୍ ସେଟା ବର୍ତ୍ତମାନ କୁହାଯାଇପାରିବ ନାହିଁ କି ଗୋଟେ ସେମାନେ ସେମ୍ ପର୍ସନ୍ ବୋଲି କୁହାଯାଇପାରିବ ନାହିଁ ବର୍ତ୍ତମାନ। ଆଉ ଅନ୍ୟମାନଙ୍କୁ ଚେଷ୍ଟା କରାଯାଉଛି। ଏଇ ଦୁଇଟା ଘଟଣାରେ ଆମେ ଏକ୍ଜାମିନ୍ କରିବୁ ଯେ ସେଟା ଆକ୍ୟୁଜ୍ କେଉଁମାନେ ଅଛନ୍ତି ଏବଂ ଯେଉଁ ଆମର ଯେଉଁ ଜାଗାରେ ଆମର ଡାର୍କ ସ୍ପଟ୍ସ ଅଛି, ସେଟାକୁ କଭର କରିବାକୁ ଚେଷ୍ଟା କରାଯିବ।
ଖଣ୍ଡଗିରିରେ ବଙ୍ଗୀୟ ପର୍ଯ୍ୟଟକଙ୍କଠାରୁ ଲୁଟ୍, ନୂଆପଲ୍ଲୀରେ ଜଣେ କାର୍ ଚାଳକଙ୍କଠାରୁ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଭଳି ଘଟଣାକୁ ସପ୍ତାହେ ବିତିନଥିବା ବେଳେ ବମିଖାଲରେ ଲୁଟେରାଙ୍କ ଆତଙ୍କରାଜ କମିଶନରେଟ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।